ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ। 2023ରେ ଆପଣମାନେ ଯଦି ବ୍ରୋଏଲର୍ ଫାର୍ମିଂ କରବାର୍ ଲାଗି ଚାହୁଁଛନ୍, ତ ବ୍ରୋଏଲର୍ ଫାର୍ମଟା କେନ୍ ଜାଗାରେ ବନାବେ ଆଉ ବ୍ରୋଏଲର୍ ଫାର୍ମଟା ବନାବାର୍ ଲାଗି ଆପଣଙ୍କୁ କେତେ ଖର୍ଚ୍ଚା ଲାଗ୍ବା, ଆଉ ଆପଣମାନେ ଯଦି ବ୍ରୋଏଲର୍ ଫାର୍ମିଂ କରୁଛନ୍ ତ କଣ୍ଟ୍ରାକ୍ଟ ଫାର୍ମିଂ କଲେ ବେଶୀ ଲାଭ ମିଲ୍ବା କି ନିଜେ ଫାର୍ମିଂ କଲେ ବେଶୀ ଲାଭ ମିଲ୍ବା ଯେ ଏଇଟା ଜଣେ ଅଭିଜ୍ଞ ଚାଷୀଙ୍କନୁ ଜାନ୍ମା ଯେ କି ବ୍ରୋଏଲର୍ ଫାର୍ମିଂ କରୁଛନ୍। ତ ଚାଲୁନ୍, ତାଙ୍କନୁ ଭେଟ ପଡ଼ମା ଆଉ ଇ ଫାର୍ମ ବାବଦରେ ଡିଟେଲ୍ ଜାନ୍ମା। ଜୁହାର ଆଜ୍ଞା, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ।
ଜୁହାର।
ସମ୍ପୂର୍ଣ୍ଣ ପହଲା ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଆମର ଦର୍ଶକମାନଙ୍କୁ ଦେଇଦେବେ।
ମୋର୍ ନାଁ ହଉଛେ ଜ୍ଞାନେନ୍ଦ୍ର ଛନ୍ଦ। ଏଟା ହଉଛେ ଆରେଇଗୁଡ଼ି। ଏଟା ଭେଡେନ ବରପାଲି ରାସ୍ତାରେ ଅଛି। ଯେନ୍ଟାକି ଭେଡେନରୁ 8 କିଲୋମିଟରରେ ଅଛି।
ଆଜ୍ଞା, ଯେନ୍ତାକି ଆମେ ଦେଖିପାରୁଛୁ ଆପଣଙ୍କର ଫାର୍ମଟା ବହୁତ ବଡ଼ ଅଛି, ତ ଏଇ ଟୋଟାଲ ଯେନ୍ ଫାର୍ମଟା ଏଇଟା ବନାବାର୍ ଲାଗି ଆପଣଙ୍କୁ କେତେ ଖର୍ଚ୍ଚ ଲାଗଲା?
ଏଇଟା ଆମକୁ ପାଖାପାଖି 4 ଲାଖ ପାଖାପାଖି ଖର୍ଚ୍ଚା ହେଇଛି।
4 ଲାଖ? ଆଚ୍ଛା, ତ ଆଜ୍ଞା, ଏଇ ଯେନ୍ 4 ଲାଖଟା ଯେନ୍ ହେଇଛେ, ଇତାର କେନ୍ କେନ୍ ଖର୍ଚ୍ଚା ମାନେ ହେଇଛେ?
ଏଟା 4 ଲାଖଟା ଖର୍ଚ୍ଚା ହେଇଛି ଆମକୁ। ତଲେ ମ୍ୟାଟ୍ ପଟା ହେଇଛି। ଏଟା ପାଇପ୍ ଲାଗିଛି, ଆଜବେଷ୍ଟର ଲାଗିଛି। ତାପରେ ଅଟୋମେଟିକ ୱାଟର ସପ୍ଲାଏ ହଉଛି। ତାପରେ ଫିଡର, ଡ୍ରିଙ୍କର ଏସବୁ ହେଇକିରି ହେଇଛି।
ଇ ଟୋଟାଲ ମିଶିକରି 4 ଲାଖ ହେଇଛେ। ତ ଆଜ୍ଞା, ଜଣେ ଚାଷୀ ଭାଇଟେ ଯଦି ଫାର୍ମଟେ ବନାବାର୍ ଲାଗି ଚାହୁଁଛେ, ତ କେନ୍ତା ଜାଗାରେ ବନାବା ଯେ ସେ ତାକେ ପଛେ ଲାଭ ମିଲି ପାରବା?
ନାଇଁ, ସେଟା ପହଲା ଜିନିଷ ହଉଛେ ପୂର୍ବ ପଶ୍ଚିମ ଦିଗେ ବନାବା ସେ। ଆଉ ସେ ଫାର୍ମର ବେଡଟା ଟିକେ ହାଇଟ୍ ରହେବା।
ହାଇଟ୍ ରହେବା।
ହାଇଟ୍ ରହିଲେ ପାଏନ୍ଟା ସେନକେ ନା ଆସେ ଆଉ ଓଲଟା ନା ରହେ। ତାମାନେ ବେଡଟା ଉଦା ନା ରହିବାର କଥା। ଶୁଖା ହେଇକିରି ରହିବାର କଥା।
ତ ସେ ଯେନ୍ ଫାର୍ମ ଯେନ୍ ବନାବା, ହାଇଟ୍ ରହବାର କଥା, ତ ସେ ହାଇଟ୍ଟା ଆମେ କେନ୍ତା କରିପାରମା?
ସେଟା ହାଇଟ୍ଟା ଆମେ ଟିକେ ଉଚ୍ଚା ଜାଗା କରମା, ମ୍ୟାଟ୍ ଦେମା, ମ୍ୟାଟ୍ରେ ଟିକେ ପାଟିକିରି ଉଚ୍ଚା କରିଦେମା। ତାପରେ ସେ ଯେନ୍ ବାକି ଜାଗାରୁ ଟିକେ ପ୍ଲେନ୍ରୁ ଟିକେ ସେଟା ହାଇଟ୍ ହେଇକିରି ରହେବା।
ହଁ, ତ ଆଜ୍ଞା, ଯେନ୍ତାକି ଆମର ବ୍ରୋଏଲର୍ ଫାର୍ମିଂ କରୁଛନ୍, ଏଇଟା କେତେ ବରଷ ହେଲା କଲେନ?
ଏଇଟା ଆମର 2 ବରଷ ହେଇଗଲାନ ଫାର୍ମଟା।
ତ 2 ବରଷରେ ଆଜ୍ଞା କେତେଟା ବ୍ୟାଚ୍ ଆପଣ ସେଲ୍ କରି ସାରିଲେନ?
ଏଟା ଗୋଟେ ବର୍ଷ ଛଅଟା ବ୍ୟାଚ୍ ହେଇପାରୁଛି।
ଛଅଟା ବ୍ୟାଚ୍ ହେଇପାରୁଛେ। ତ ଆପଣ ଯେନ୍ ଏଇଟା ବ୍ରୋଏଲର୍ ଫାର୍ମିଂ କରୁଛନ୍, ନିଜେ ଫାର୍ମିଂ କରୁଛନ୍ କି କଣ୍ଟ୍ରାକ୍ଟ ଫାର୍ମିଂରେ କରୁଛନ୍?
ନା, ଏଇଟା ଆମେ କଣ୍ଟ୍ରାକ୍ଟ ଫାର୍ମିଂରେ କରୁଛୁ। ଫାଷ୍ଟ ନିଜେ କରୁଥିଲୁ। ଆମେ କଣ୍ଟ୍ରାକ୍ଟ ଫାର୍ମିଂରେ ଚାଲିଛି।
ତ ଏ କଣ୍ଟ୍ରାକ୍ଟ ଫାର୍ମିଂର ତାର ବାବଦରେ ତ ଆମେ ପଛେ ଜାନ୍ମା। ତ ପହଲା ଆମର ଦର୍ଶକମାନଙ୍କୁ କହୁନ୍, ଯେନ୍ ଆପଣ ନିଜେ ଫାର୍ମିଂ ଯେନ୍ କରୁଥିଲେ, କେଁ ସମସ୍ୟା ହେଲା ଯେ ଆପଣ ଫେର୍ କଣ୍ଟ୍ରାକ୍ଟ ଫାର୍ମିଂକେ ଉତରିଲେ?
ନିଜେ ଫାର୍ମିଂରେ ଆମକୁ ଯେନ୍ ଚିକ୍ସ ଆନିକିରି ବଢ଼ାବାର, ବିକବାର ତ ସେଟା ଠିକ୍ ଅଛି। ତାପରେ ବିକଲା ବେଲକେ ଟିକେ ଆମକୁ ପ୍ରୋବ୍ଲେମ ହଉଛି।
ହଁ, ତ ସେଟା କେଁ କେଁ ପ୍ରୋବ୍ଲେମ୍ ହଉଥିଲା ସେତ୍କି ବେଲକେ?
ମାର୍କେଟିଂ ଲାଗି ବେଶୀ କରି ପ୍ରୋବ୍ଲେମ ହଉଛି। ଆମେ କୋଟିଂ ସେଣ୍ଟର ମାନଙ୍କୁ ଦଉଛୁ, ସେମାନେ ବହୁତ କମ ରେଟରେ ନେବାର ଲାଗି ସବୁବେଳେ ଚେଷ୍ଟା କରୁଛନ୍। ଯେନ୍ଟା କି ଆମକୁ ଚିକ୍ସ ଘିନିକିରି ଦାନା ସବୁ ଏଇ ଜିନିଷ କଲା ବେଲକେ ଯେତେ ଖର୍ଚ୍ଚା ହେଇଯାଉଛି, ଆମକୁ ସେ କଷ୍ଟିଂରେ ଟିକେ ଲାଭ ବହୁତ କମ ହଉଛି, ଯେତିକି ଇନଭେଷ୍ଟ ହେଇଯାଉଛି।
ହଁ, ମାନେ ଇନଭେଷ୍ଟମେଣ୍ଟଟା ବେଶୀ ହଉଛି। ତ ଆଜ୍ଞା, ଏଇ ଯେନ୍ କଣ୍ଟ୍ରାକ୍ଟ ଫାର୍ମିଂରେ ଏଥିରେ ଆପଣଙ୍କୁ କେନ୍ତା ଲାଭ ମିଲୁଛି?
ନା, କଣ୍ଟ୍ରାକ୍ଟ ଫାର୍ମିଂରେ ସେମାନେ ସବୁ ଦେଲା ପରେ ଯେନ୍ ଆମକୁ ପାଲବାର ଖର୍ଚ୍ଚାଟା ମିଲୁଛି, ଭଲ ଲାଭ ଅଛି ତାର।
ଭଲ ଲାଭ ଅଛି।
କିଛି ଟେନସନ ନା ରହିବାର ଆମର।
ହଁ, ଆଉ ଆଜ୍ଞା, ଯଦି ଆମେ କଣ୍ଟ୍ରାକ୍ଟ ଫାର୍ମିଂରେ କରୁଛୁ, ତ ତାର ମାର୍କେଟିଂଟା କେନ୍ତା ସୁବିଧା କମ୍ପାନୀ କରୁଛି କି କେନ୍ତା?
ନାଇଁ, ସେ ଚିକ୍ସ ଦେଲା ପରେ ତାର ଯେତେବେଳେ ୱେଟଟା 2.5 କେଜି ପ୍ଲସ୍ ହେଇଯାଉଛି, ସେ କମ୍ପାନୀ ସବୁ ନେଇଯାଉଛି।
ତ ଆପଣ ଏରା କେନ୍ କମ୍ପାନୀ ଅଣ୍ଡରରେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍?
ଏଟା ଆମେ ପଶୁପତି କମ୍ପାନୀ ସାଙ୍ଗରେ କରାହେଇଛି।
କରାହେଇଛେ। ତ ଆଜ୍ଞା, ଇହାଦେ ଆମର ଦର୍ଶକମାନଙ୍କୁ କହୁନ୍, ଇ କଣ୍ଟ୍ରାକ୍ଟ ଫାର୍ମିଂଟା କାଣା ହେଇଛେ?
ନାଇଁ, କଣ୍ଟ୍ରାକ୍ଟ ଫାର୍ମିଂଟା ହଉଛେ ଗୋଟେ କମ୍ପାନୀ ସାଙ୍ଗେ ଆମେ ଟାଇ ଅପ୍ କରୁଛୁ, ଯିଏକି ଆମକୁ କୁକୁଡ଼ା ଚିଆଁ ଠାନୁ ଆରମ୍ଭ କରିକିରି ମେଡିସିନ, ଆମକୁ ଦାନା ସବୁ ଦଉଛି। ଆଉ ଯେତେବେଳେ ତାର ଠିକ ୱେଟ୍ ଆସୁଛି, ତାର ଠିକ ଟାଇମ ହଉଛି, ସେ କୁକୁଡ଼ାଟା ଆମରନୁ ସେ ଟାଇମରେ ଯେନ୍ ତାର ସେଟା ରେଟ୍ କେ ଦେଖିକିରି ସେ ନଉଛେ ସେଟା।
ଲିଫ୍ଟିଂ କରୁଛେ।
ଲିଫ୍ଟିଂ କରୁଛେ।
ଯେତେବେଳେ ଇତାର ପାଳନ ଯେନ୍ କରୁଛନ୍, ଧରୁନ୍ କେନ୍ସି ଯଦି ବେମାର କାଣା ହେଲା, ତ ଆପଣ କମ୍ପାନୀକେ ଡାଇରେକ୍ଟ ଫୋନ୍ କଲେ କମ୍ପାନୀ ବାଲେ ଆସନ୍ କି କେନ୍ତା?
ହଁ, ଆମେ ତାହାକୁ ଜଣାମା ଯେ ଆମର ଏଇଟା ପ୍ରୋବ୍ଲେମ ମାନେ ହଉଛେ। ସେମାନେ ତାଙ୍କର ସୁପରଭାଇଜର ଗୋଟେ 3 ଦିନରେ ଥରେ ଆସୁଛନ୍। ଆଉ ଆମେ ଯଦି ଜଣାମା ବୋଲେ ସେମାନେ ଆମକୁ ମେଡିସିନ ବି ପଠେଇଦେବେ, ନହେଲେ ସେମାନେ ଆଣିକିରି ଆସିବେ।
ହଁ, ଧରୁନ୍ ଆଜ୍ଞା, ଜଣେ ଚାଷୀ ଭାଇଟେ କଣ୍ଟ୍ରାକ୍ଟ ଫାର୍ମିଂରେ କରବାର୍ ଲାଗି ଚାହୁଁଛେ, ତ ସେ ତ କୁକୁଡ଼ା ଚାଷ ବାବଦରେ କିଛି ନାଇଁ ଜାନି, ତ ତାକେ କିଛି କମ୍ପାନୀ ଟ୍ରେନିଂ କି କାଣା ହେନ୍ତା ସୁବିଧା କରୁଛେ କେଁ?
ନାଇଁ, ଟ୍ରେନିଂ ତ ହେନ୍ତା କିଛି ନାଇଁ। ସେ ନିଜେ ଶିଖବା ଏନ୍ତିକରି ଆଉ। ତାପରେ କମ୍ପାନୀ ସେ ଆସିକରି ତାହାକେ ତ ଗାଇଡ କରବା।
କମ୍ପାନୀ ଗାଇଡ କରୁଛେ। ବଢ଼ିଆ କଥା କହିଲେ ଆଜ୍ଞା। ତ ଚାଲୁନ୍ ଆଜ୍ଞା, ଆପଣଙ୍କର ଫାର୍ମ ଟିକେ ଭିତରକେ ଯାଇକରି ଦେଖମା। ଆଜ୍ଞା, ଯେନ୍ତାକି ଆମେ ଦେଖୁଛୁଁ, ଆପଣଙ୍କର ଫାର୍ମଟା ଟିକେ ବଡ଼ ଅଛେ, ତ ଏଇଟା କେତେ ସ୍କୋୟାର ଫିଟ୍ର ଫାର୍ମ ହେ?
ଏଇଟା ଆମର ଅଛି 2800 ସ୍କୋୟାର ଫୁଟର ଫାର୍ମ।
2800 ସ୍କୋୟାର ଫୁଟ। ତ ଯେନ୍ତାକି ଆମେ ଚିକ୍ସ ମାନେ ଦେଖିପାରୁଛୁଁ, ଇନୁ କେତେ ପଟ ଇଟା ଚିକ୍ସ ଅଛନ୍?
ଇନ ଅଛନ୍ 2000 ଅଛନ୍।
2000 ଅଛନ୍। ବହୁତ ବଢ଼ିଆ କଥା ଆଜ୍ଞା। ତ ଏମାନଙ୍କୁ ଆଜ୍ଞା କେତେ ଦିନ ହେଲାନ ଚିକ୍ସ ମାନଙ୍କୁ?
ଏଟାକୁ ଆଜି 13 ଦିନ ହେଲା।
13 ଦିନ ହେଲାନ। ଆଜ୍ଞା, ଏ ଚିକ୍ସ ମାନଙ୍କୁ ଆପଣ ଭ୍ୟାକ୍ସିନ୍ ମାନେ ଯେନ୍ ଦଉଛନ୍, ଆପଣ କେତେ ଦିନେ ଦଉଛନ୍ ଆର୍ କେନ୍ କେନ୍ ଭ୍ୟାକ୍ସିନ୍ ଦଉଛନ୍ ଯେ ସେଟା ବି ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ତିନିଟା ଭ୍ୟାକ୍ସିନ ଦିଆ ହଉଛେ। 7 ଦିନରେ ଗୋଟେ, ଆଉ 14 ଦିନରେ ଗୋଟେ, ଆଉ 21 ଦିନରେ ଗୋଟେ।
21 ଦିନରେ ଗୋଟେ। ବଢ଼ିଆ କଥା ଆଜ୍ଞା। ତ ଆଜ୍ଞା, ଏଇ ଯେନ୍ ଭ୍ୟାକ୍ସିନଟା ଆପଣ ଦେସନ୍, ଇଟା କେନ୍ ହିସାବେ ଇ ଚିଆଁ ମାନଙ୍କୁ ଦେସନ୍? ଯେହେତୁ 2000 ଚିଆଁ ଅଛନ୍, ତ ଆପଣ କେନ୍ତା ହିସାବେ ଭ୍ୟାକ୍ସିନଟା ଏମାନଙ୍କୁ ଦେସନ୍?
2000 ଚିଆଁ ଅଛନ୍ ବୋଲେ ଆମେ ତ ଆକ୍ଚୁଆଲି ସେଟା ଆଖି ଦେବାର କଥା। କିନ୍ତୁ ବେଶୀ ଲାଗି ଦେଇ ନା ହେବାର ବୋଲିକିରି ଆମେ ସେଟା ପାଣିରେ ଦେଇ ଦଉଛୁ।
ପାଣିରେ ଦେଇଦଉଛନ୍। ବଢ଼ିଆ କଥା ଆଜ୍ଞା। ତ ଆଜ୍ଞା, ଇ ଚିକ୍ସ ମାନଙ୍କୁ ଆମେ ଖାଲି ଭ୍ୟାକ୍ସିନ ଦେଲେ ହେବା କି ଆଉ ବି କାଣା କାଣା ହେନ୍ତା ଦିଆ ଲାଗ୍ସି?
ଫାଷ୍ଟ ଆଉଛନ୍, ଆମେ ତାହାକୁ ଗ୍ଲୁକୋଜ ଦିଆ ହଉଛି। ତାପରେ ଆମେ ନେକ୍ସଟ ଦିନରୁ ନ୍ୟୁଡକ୍ସ ପାଉଡର ବୋଲିକିରି ଗୋଟେ ଅଛି, ତାହାକେ ଆମେ ଦିଆ ହଉଛି। ତାପରେ ମଲ୍ଟିଭିଟାମିନ ଦିଆ ହଉଛି। ବି କମ୍ପ୍ଲେକ୍ସ ଦିଆ ହଉଛି। କ୍ୟାଲସିୟମ ଦିଆ ହଉଛି। ତାପରେ ଲିଭର ଟନିକ ଦିଆ ହଉଛି। ଏମିତି କି ଅଛି ତାର ମେଡିସିନ ମାନେ।
ମେଡିସିନ ମାନେ ଅଛି। ତ ଆଜ୍ଞା, ଯେନ୍ତା କି ଆପଣ କହିଲେ, ଇ ସବୁ ମେଡିସିନ ମାନେ ଆପଣ ଦଉଛନ୍, ତ ଜଣେ ନୂଆ ଚାଷୀଟେ ସେ କେନ୍ତା ହିସାବେ ଦେବା? ଯଦି କଣ୍ଟ୍ରାକ୍ଟ ଫାର୍ମିଂ କଲା, ତ ସେ କମ୍ପାନୀ ବାଲେ ମେଡିସିନ କେତେବେଳେ ଦେବାର ଅଛି, ଏନ୍ତା ଗାଇଡ କରସନ୍ କେ?
ହଁ, ସେମାନେ ସବୁ ଆସିକିରି ଗାଇଡ କରିବେ ସେମାନେ।
ଗାଇଡ କରିବେ। ଆଜ୍ଞା, ଏତ୍କି ଚିଆଁମାନଙ୍କୁ ଯେନ୍ ଆପଣ ଦାନା କି ପାଏନ୍ ଯେନ୍ ଦଉଛନ୍, କେନ୍ ଜାଗାରେ ଦଉଛନ୍ ଯେ ସେଟା ଆମର ଦର୍ଶକମାନଙ୍କୁ ଟିକେ ଦେଖେଇ ଦଉନ୍।
ଏଇଟା ହଉଛି ଫିଡର। ଏଥିରେ ଦାନା ଦିଆ ହଉଛି। ଆଉ ସେଇଟା ହଉଛି ଡ୍ରିଙ୍କର। ଯେମିତି କି ଅଟୋମେଟିକ ପାଇପ୍ ଲାଇନରେ ସେଟା ଅଟୋମେଟିକ ଲାଗିଛି, ପାଏନ୍ ଯାଉଛି।
ଅଟୋମେଟିକ ଲାଗିଛି। ହଁ। ତ ଆଜ୍ଞା, ଏଇ ଯେନ୍ ଆପଣ ଫିଡର ଆଉ ଡ୍ରିଙ୍କରଟା ଏଇଟା କେନୁ ଘିନିକରି ଆନଲେ?
ଏଇଟା ଆମେ ତ ନଟରାଜ ବଲାଙ୍ଗୀରରେ ଅଣା ହେଇଛି। ଆଉ ସେମାନେ ବାୟ ବସରେ ବି
ପଠେଇ ଦେଇ ପାରୁଛନ୍। ତ ଧରୁନ୍ ଆଜ୍ଞା, କେନ୍ସି ଚାଷୀ ଭାଇର ଯଦି ଡ୍ରିଙ୍କର କି ଫିଡର ଦରକାର ପଡ଼ଲା ଆଉ ଆପଣଙ୍କୁ କଣ୍ଟାକ୍ଟ କଲା, ତ ଆପଣ ଏଇଟା ଡ୍ରିଙ୍କର ଫିଡରକେ ଯୋଗେଇ ଦେଇ ପାରବେ କେଁ?
ହଁ, ଯୋଗେଇ ଦେଇ ହେବ।
ବଢ଼ିଆ କଥା କହିଲେ ଆଜ୍ଞା। ତ ଆଜ୍ଞା, କେନ୍ସି ଚାଷୀ ଭାଇଟା ଯଦି ବ୍ରୋଏଲର ଫାର୍ମିଂ କରୁଛେ, ତ ଯେନ୍ ବେମାର ମାନେ ଯେନ୍ ହେସି, ତାଙ୍କରନୁ ସେ କେନ୍ତେ ରକ୍ଷା ପାଇପାରବା, ଏଇଟା ବି ଟିକେ ଆମର ଦର୍ଶକମାନଙ୍କୁ କହୁନ୍।
ନାଇଁ, ଆମେ ସବୁବେଲେ ଯେତେବେଲେ ଆମେ ଚିଆଁ ଫାର୍ଷ୍ଟ ଟାଇମ୍ ଆସବାର ଅଛି, ତାର ଆଗରୁ ଫାର୍ମକେ ଭଲ ଭାବେ ଚୁନ୍ ଦେଇକିରି କି ଆମର ଯେନ୍ ଏଇଟା ଲିକ୍ୱିଡ ଭାବେ ସ୍ପ୍ରେ କରିକିରି ତାକେ ସାନିଟାଇଜ କରବାକେ ପଡବ। ତାରପରେ ଆମେ ଯେନ୍ ମାନେ ବି ବାହାରୁ ଆସିଲେ ଟିକେ ଆମକୁ ଦେଖବାରେ ପଡବା ଯେ ଫାର୍ମ ଭିତରକେ ସମସ୍ତେ ନା ପଶବେ। ଚିଆଁ ମାନଙ୍କୁ ସବୁବେଲେ ଟିକେ ସୁଖା ରହବା ବେଟର ଚେଷ୍ଟା କର୍ମା। ଆଉ ମେଡିସିନ ମାନେ ଠିକ ଟାଇମରେ ତାହାକୁ ଆମେ
ଦେମା। ତ ଆଜ୍ଞା, ଧରୁନ୍ କେନ୍ସି ଚିଆଁ କି ଯଦି ବେମାରଟେ ହେଇଛି, ତ ଜଣେ ଚାଷୀ ଭାଇଟେ କେନ୍ତା କରି ତାର ଲକ୍ଷଣଟା ଜାନି ପାରବା?
ନାଇଁ, ଆମେ କୁକୁଡ଼ା ମାନଙ୍କୁ ସବୁବେଲେ ଟିକେ ଧ୍ୟାନ ଦେଇକରି ଦେଖବାର୍କେ ପଡ଼ବା। ତ ଆମେ ଧରୁନ୍ ତାଙ୍କର ଝାଡ଼ା ଯଦି ହ୍ୱାଇଟ୍ ଟିକେ ହେଲା, ତାହେଲେ ଆମେ ଜାନମା ଯେ ଏଇଟା ତାକେ ଝାଡ଼ା ହେଇଛେ ବୋଲିକରି। ତ ସେ କୁକୁଡ଼ା ମାନଙ୍କୁ ଆମେ ଟିକେ ସାଇଡ୍ କରିକରି ତାହାକୁ ଗୋଟେ ଜାଗାରେ ରଖମା ତାହାକୁ। ଆଉ ସବୁ କୁକୁଡ଼ା ମାନଙ୍କୁ ମେଡିସିନ ଦେମା, ସେଟାକୁ ଟିକେ ବେଶୀ ଧ୍ୟାନ ଦେଇକରି ତାହାକୁ ଟିକେ ମେଡିସିନ ଦେବାର୍କେ ପଡ଼ବା।
ମାନେ ସେ ଯେନ୍ ଆଇସୋଲେଟ୍ କରସୁଁ, ହେନ୍ତା କରିଦେମା ବୋଲେ।
ହଁ। ତାପରେ କେନ୍ କୁକୁଡ଼ାର ଆଖି ଯଦି ଫୁଲଲା ଏନ୍ତା ହଉଛେ କି ପାଣି ବାହାରୁଛେ, ସେଟା ଆମେ ଦେଖମା। ସେଟାକେ ବି ଆମେ ସାଇଡ୍ କରି ତାପରେ ମେଡିସିନ ସେଥିରେ ୟୁଜ୍ କରିବାକୁ ପଡ଼ବା।
ଯେନ୍ତା କି ଆଜ୍ଞା ଆପଣ 2 ବରଷ ହେଲାନ ଫାର୍ମିଂ କରୁଛନ୍, ତ ଫାର୍ମିଂ ଭିତରେ ଇ ଚିଆଁ ମାନଙ୍କର କେନ୍ କେନ୍ ବେମାର ହେଇଛେ?
ଝାଡ଼ା ହେବାରଟା ଏଇଟା ସବୁବେଲେ ନର୍ମାଲ ଜିନିଷ ହେ। ସେଟା ମଝି ମଝି ହେବା ସେଟା। ସେଟାକେ ଆମେ ପ୍ରୋବାୟୋଟିକ ବୋଲି ଗୋଟେ ମେଡିସିନ ଅଛି, ସେଟାକେ ଦିଆ ହଉଛି ଝାଡ଼ା ଲାଗି।
ଝାଡ଼ା ଲାଗି ଦିଆ ହଉଛି। ତ ଆଜ୍ଞା, ଏଇ ଯେନ୍ ଝାଡ଼ା ଯେନ୍ ହେସି, ଆପଣ ଯେନ୍ ପ୍ରୋବାୟୋଟିକ ଦେସନ୍, ସେଟା କେନ୍ତା ଟାଇପର ଟିକେ ଆମର ଦର୍ଶକମାନଙ୍କୁ ଟିକେ ଦେଖେଇ ଦଉନ୍।
ଏ ପ୍ରୋବାୟୋଟିକଟା ହଉଛି ଗୋଟେ ପାଉଡର ଟାଇପର ଏଇଟା। ଗୋଟେ।
ହଁ। ତ ଏଇଟା ଆଜ୍ଞା 1 ଲିଟର କେତେ ଗ୍ରାମ ଲେଖା ଆପଣ ଦେସନ୍?
ଏଇଟା ତାର ଅଛେ, ଜଣେ ଗୋଟେ ନୂଆ ଚାଷୀଟେ ବି ସେଇଟା ଦେଖିକିରି ଜାନି ପାରବା ଯେ ଏଇଟା ଚିକ୍ସ ଟାଇମରେ 1 ଗ୍ରାମ ପାର 100 ଚିକ୍ସ ହିସାବେ। ତ ଆପଣ ଯେତେ ଚିକ୍ସ ରଖିଥିବେ, ସେ ହିସାବେ ଗୋଟେ ମାପିକିରି ଆପଣ ମେଡିସିନ ଦେବାର୍କେ ପଡ଼ବା।
ଦେବେ। ବଢ଼ିଆ କଥା କହିଲେ। ତ ଆଜ୍ଞା, ଯେନ୍ତା କି ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍, ତ ଇ ଚିଆଁ ମାନଙ୍କୁ ଆପଣ କେନ୍ କେନ୍ ଦାନା ଦଉଛନ୍ ଆର୍ କେନ୍ ଟାଇମରେ ଇ ଦାନା ମାନେ ଦଉଛନ୍?
ଆମେ ତ ପହଲାରୁ ଷ୍ଟାର୍ଟର ଦିଆ ହଉଛି, ତାପରେ ଡେଭଲପର ଦିଆ ହଉଛି, ତାପରେ ଫିନିସର ଦିଆ ହଉଛି।
ତ ଏ ଷ୍ଟାର୍ଟରଟା ଏ ଚିଆଁ ମାନଙ୍କୁ ଆପଣ କେତେ ଦିନ ଦଉଛନ୍, ଆଉ ଡେଭଲପର କେତେ ଦିନ ଦଉଛନ୍, ଆଉ ଫିନିସର କେତେ ଦିନ ଦଉଛନ୍ ଯେ ଏଇଟା ବି ଟିକେ ଆମର ଦର୍ଶକମାନଙ୍କୁ କହିଦଉନ୍।
ଆମେ ତ 10 ଦିନ ତକ ଦିଆ ହଉଛି, ଷ୍ଟାର୍ଟର ଦିଆ ହଉଛି, ତାପରେ ଡେଭଲପର ଦିଆ ହଉଛି।
ଡେଭଲପର।
ହଁ।
ଆଉ ଫିନିସରଟା ଆଜ୍ଞା?
ସେଟା ଲାଷ୍ଟ ଟାଇମରେ ଦିଆ ହଉଛି, 22 ଖଣ୍ଡେ ଦିନରୁ ପରେ ଦିଆ ହଉଛି।
ତ ଆଜ୍ଞା, ଏଇ ଯେନ୍ ଦାନା ମାନେ ଆପଣ ଏଇ ଚିଆଁ ମାନଙ୍କୁ ଦଉଛନ୍, ତ ଏଇ ଦାନା ଦେଇକରି ଏଇ ଚିଆଁ ମାନେ କେତେ ଦିନେ କେଜି କି 2 କେଜି ହେଇପାରୁଛନ୍?
ଆମର ଏଇଟା ତ ଗୋଟେ ମାସେ 2 କେଜି ପାଖାପାଖି ହେଇଯାଉଛନ୍।
2 କେଜି ପାଖାପାଖି ହେଇଯାଉଛନ୍। ହଁ ଆଜ୍ଞା, ଏଇ ଯେନ୍ ଆପଣ କମ୍ପାନୀ କି ଯେନ୍ ଇ କୁକୁଡ଼ା ମାନେ ଯେନ୍ ଦେବେ, ଆପଣ କେତେ କେଜି ହେଲେ ଇଟାର ସେଲିଂ ଷ୍ଟାର୍ଟ କରସନ୍?
ଏଇଟା ଆମେ 2.5 କେଜି ପାଖାପାଖି ହେଲେ କି ଆମେ 35 ଦିନ ପ୍ଲସ୍ ହେଲେ କି ସେଲିଂ ଆରମ୍ଭ।
ସେଲିଂ ଆରମ୍ଭ କରସନ୍। ତ ଧର ଆଜ୍ଞା, ଆପଣଙ୍କର କୁକୁଡ଼ା ମାନେ ରେଡି ହେଇଗଲେନ, ତ ରେଡି ହେଲା ପରେ ଆପଣ କମ୍ପାନୀକେ କଲ୍ କରସନ୍ କି ସେମାନେ ଆପଣଙ୍କର ସାଙ୍ଗେ କଣ୍ଟାକ୍ଟରେ ଥିସନ୍?
ନାଇଁ, ସେମାନେ ସବୁବେଲେ ଆମର ସାଙ୍ଗେ କଣ୍ଟାକ୍ଟରେ ସେମାନେ ଅଛନ୍। ଆଉ ସୁପରଭାଇଜର ବି ସବୁବେଲେ ଆସିବେ। ଆଉ କୁକୁଡ଼ା ଠିକ ରେଡି ହେଲେ କି କୁକୁଡ଼ାଟା ଲିଫ୍ଟିଂ ହେବ।
ଲିଫ୍ଟିଂ ହେବା। ତ ଆଜ୍ଞା, କମ୍ପାନୀ ଯେତେବେଲେ କୁକୁଡ଼ା ମାନଙ୍କୁ ଲିଫ୍ଟିଂ ଯେନ୍ କରସି, ତାର ପେମେଣ୍ଟଟା କେଜି ହିସାବେ ଦେସି କି ପର ପିସ୍ ହିସାବେ ଦେସି?
ନାଇଁ, ଏଇଟା ହଉଛି କଷ୍ଟିଂ ହିସାବରେ, ପାର କେଜି ହିସାବରେ ଏଇଟା ଦେସି ଏଇଟା।
ତ ଏ ଯେନ୍ ପର କେଜି ଯେନ୍ ନେବା, କମ୍ପାନୀ ରେଟ୍ ଫିକ୍ସ କରସି କେଁ?
ହଁ, ସେଟା କମ୍ପାନୀ ତାର ରେଟ୍ ଅଛି। ସେ ହିସାବରେ ସେଟା ଫିକ୍ସ ହେଇକିରି ହେବ ସେଟା।
ତ ଧରୁନ୍ ଆଜ୍ଞା, ଆପଣଙ୍କର ଯେନ୍ 2000 ଚିଆଁ ଏବେ ଛାଡ଼ିଛନ୍, ବଡ଼ ହେଲା ପରେ ସମକୁ ଦେଇଦେଲେ, ତ ସେଲିଂ କଲା ପରେ ପ୍ରଫିଟ୍ ମିଲସି କି ଲସ୍ ହେବାର ବି ପଡ଼ସି?
ଏହା ତ ସମସ୍ତେ ଆମର ପ୍ରାୟ ପ୍ରଫିଟରେ ଆମେ ଅଛୁ, ସେଥିର୍ ଲାଗି ଫିର ଆଗକୁ କରବାର୍ ଲାଗି ଯୋଜନା ମାନେ କରୁଛୁ।
ହଁ, ବଢ଼ିଆ କଥା କହିଲେ ଆଜ୍ଞା। ତ ଆଜ୍ଞା, ଜଣେ ଚାଷୀ ଭାଇଟା ଯଦି କଣ୍ଟ୍ରାକ୍ଟ ଫାର୍ମିଂରେ ବ୍ରୋଏଲର ଚାଷ କରବାର୍ ଲାଗି ଚାହୁଁଛେ, ତ କେନ୍ ହିସାବେ ସେ କମ୍ପାନୀ ମାନଙ୍କୁ ଇଣ୍ଟରାକ୍ଟ କରିପାରବା?
ସେମାନେ ତ ଫାଷ୍ଟ ଯେନ୍ ଗୋଟେ ଚାଷୀ ନିକେ ଯିବାର ପଡବା। ତାପରେ ଚାଷୀ ନିକେ ସୁପରଭାଇଜର ମାନେ ମଝି ମଝି 2 ଦିନ 3 ଦିନ ଆସୁଛନ୍। ସୁପରଭାଇଜର ସାଙ୍ଗେ ଆମେ ଯୋଗାଯୋଗ କରିକିରି ଆମେ ତାପରେ କମ୍ପାନୀ କଣ୍ଟ୍ରାକ୍ଟ ଫାର୍ମିଂ କରିପାରମା।
କରିପାରମା। ତ ଆଜ୍ଞା, କେନ୍ସି ଚାଷୀ ଭାଇଟା ଯଦି କଣ୍ଟ୍ରାକ୍ଟ ଫାର୍ମିଂ କରବାର୍ ଲାଗି ଚାହୁଁଛେ, ତ ଆପଣଙ୍କୁ କଲ୍ କଲେ ଇ ସବୁ ଜିନିଷ ମାନେ ଆପଣ ତାକେ ବତେଇ ପାରବେ କେଁ?
ହଁ, ନିଶ୍ଚିତ ଭାବରେ ଆମେ ତାକୁ ବତେଇ ପାରମା। ଆମେ ସେ ସୁପରଭାଇଜର ସାଙ୍ଗେ ତାକୁ କଣ୍ଟାକ୍ଟ କରିକିରି କେମିତି ତାଙ୍କର ସୁବିଧା ହେବା ସେଟା କରିପାରମା।
ବଢ଼ିଆ କଥା କହିଲେ ଆଜ୍ଞା। ଆଜ୍ଞା, ଯେନ୍ ଆପଣ କଣ୍ଟ୍ରାକ୍ଟ ଫାର୍ମିଂରେ କରୁଛନ୍, ଇ ଯେନ୍ ଫିଡ୍ ମାନେ, ଯେନ୍ ଦାନା ମାନେ ଅଛେ କି ଯେନ୍ ମେଡିସିନ ମାନେ, ଏଟା ଆପଣ ନିଜେ କିଣୁଛନ୍ କି କମ୍ପାନୀ ଡାଇରେକ୍ଟ ଦଉଛେ?
ନାଇଁ, ଏଇଟା ସବୁ ଚିକ୍ସ ଠାନୁ ଆରମ୍ଭ କରିକିରି ମେଡିସିନ, ଫିଡ୍ ସବୁ ଏଇଟା କମ୍ପାନୀ ସେ ଦଉଛି ଆମକୁ।
ତ କମ୍ପାନୀ ଆପଣଙ୍କନୁ କିଛିଟା ପଇସା ରଖୁଛେ କି କେନ୍ତା?
ନାଇଁ, ସେଟା ସବୁ ଆମର କଷ୍ଟିଂ ଟାଇମରେ ସେଟା ସବୁ ହିସାବ କରିକିରି ଆମକୁ ସେଟା ପେମେଣ୍ଟ କରୁଛି।
ପେମେଣ୍ଟ କରୁଛେ। ବଢ଼ିଆ କଥା କହିଲେ ଆଜ୍ଞା। ତ ଆଜ୍ଞା, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲକେ ଆସିଥିବା ଲାଗି ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।